ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 146ତମ ଜନ୍ମ ଜୟନ୍ତୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୂମୁଖୀ ସଂଘ ତରଫରୁ ବିଜିପୁର ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଂଘ ସଭାପତି ରାମକୁମାର ପାତ୍ର, ବରିଷ୍ଠ ଆଇନଜୀବୀ ନିରଞ୍ଜନ ପାଣିଗ୍ରାହୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରହ୍ଲାଦ ପାଣିଗ୍ରାହୀ, ବରିଷ୍ଠ ଶିକ୍ଷାବିତ୍ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସମାଜସେବୀ ଓ ପତିତପାବନ ସଂଘ ସଭାପତି ଅଶୋକ ନିମାଇ, ଭାରତୀୟ ଜନତା ପାର୍ଟି ଯୁବନେତା କିରଣ କୁମାର ସାହୁ, ମଧୁସୂଦନ ସାହୁ, କମଲ ପାତ୍ର, କେ ରବି ରାଓ, ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଗଜେନ୍ଦ୍ର ଚୌଧୁରୀ, ରାକେଶ କୁମାର ମାଝୀ, ଶରତ ନାୟକ, କାଳୀପ୍ରସାଦ ମହାଙ୍କୁଡ଼, ସନ୍ତୋଷ ପାତ୍ର, ସମୀର ନାୟକ, ସନ୍ତୋଷ ସାବତ, ଅଖିଳ ସାହୁ, ଗୌରୀ ମହାନ୍ତି, ମହେଶ୍ୱର ବାଡ଼ତ୍ୟା ପ୍ରମୁଖ ଯୋଗଦେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।